ଆମ ସହିତ ସାମିଲ ହେବେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ, ପୂର୍ବତନ ଅବକାରୀ କମିଶନ ତଥା ବିଜେପି ନେତା ମଧ୍ୟ ସୁଦର୍ଶନ ନାୟକ ଏବଂ ନିଶା ନିବାରଣ କର୍ମୀ ପ୍ରହ୍ଲାଦ ସିଂ। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ, ଆପଣଙ୍କଠାରୁ ସାର୍ ମୁଁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ, ଆଗରୁ ଯେତେବେଳେ ଲୋକଟିଏ ରୋଗରେ ପଡ଼େ ଏବଂ ପାଖ ହସ୍ପିଟାଲ ଟ୍ରିଟମେଣ୍ଟ କରିପାରେ ନାହିଁ, ଗାଁରୁ ଲୋକଟିଏ ଆସେ ଡାକ୍ତରଖାନା ସହରକୁ ଚିକିତ୍ସା ପାଇଁ। ଏବେ ବୋଧହୁଏ ମଦ ନେବାକୁ ଆସିବ। ବିଜୟ ପଟ୍ଟନାୟକଙ୍କ ସହିତ ବୋଧହୁଏ ଟିକେ ଯାନ୍ତ୍ରିକ ତ୍ରୁଟି କରୁଛି, ଯୋଗାଯୋଗ ହୋଇପାରୁନାହିଁ। ଖୁବ୍ ଶୀଘ୍ର ତାଙ୍କ ପାଖକୁ ଯିବି। ସମାନ ପ୍ରଶ୍ନ ଆପଣଙ୍କ ପାଖକୁ ରହିବ ଶ୍ରୀଯୁକ୍ତ ସୁଦର୍ଶନ ନାୟକ, ଯେ ଯେତେବେଳେ ଆମେ ପ୍ରକୃତରେ ମାନେ ମଦ ମୁକ୍ତ କରିବାକୁ ଚାହୁଁଛେ ଗାଁକୁ, ଆମେ କ'ଣ ମଦ ଯୁକ୍ତ କରିବା କି ସହରକୁ? ଗାଁରୁ କ'ଣ ଲୋକଟିଏ ବୋଧେ ସହରକୁ ଆସିବ ମଦ ନେବା ପାଇଁ, ଏଭଳି ସ୍ଥିତି ହେଇଯିବ।
ଦେଖନ୍ତୁ, ଗାଁରେ ବର୍ତ୍ତମାନ ଯଥେଷ୍ଟ ମଦ ଦୋକାନ ସରକାର କରିଛନ୍ତି, ମଦ ସବୁଆଡ଼େ ଆଭେଲେବୁଲ୍। ଇଏ ଯେଉଁ ମଦ ନୀତି ଆପଣ ଆସିଛି, ମୁଁ ଦେଖିଲି ଏ ମଦ ନୀତିରେ ଅନେକ କୁନୀତି ଅନୀତି ଭରି ହେଇକି ରହିଛି। ଇଏ ମଦ ନୀତିରେ ଆପଣ ଦେଖନ୍ତୁ, ଗୋଟେ ବ୍ୟବସ୍ଥା ରଖାଯାଇଛି ଯେ ପ୍ରାଇଭେଟ ପାର୍ଟି କରିବା ପାଇଁ ଟେମ୍ପୋରାରୀ ଲାଇସେନ୍ସ ଦିଆଯିବ। ତାମାନେ ବାହାଘର, ବ୍ରତଘର, ସେ ଯେକୌଣସି ଫଙ୍କସନ୍ ଆପଣ କରିବେ, ଆପଣ ମଦ ଲାଇସେନ୍ସ ନେଇକି ସେଠାରେ ଶହ ଶହ ହଜାର ହଜାର ଲୋକଙ୍କୁ ମଦ ପିଆଇ ପାରିବେ। ଏ ବ୍ୟବସ୍ଥା ଏଥରକ କରାଯାଇଛି। ବଡ଼ ଆଶ୍ଚର୍ଯ୍ୟଜନକ, ମଦ ଦିଆଯିବ, ସି ବିଚ୍ରେ ବିକ୍ରି ହେବ, ସି ବିଚ୍ରେ ଲାଇସେନ୍ସ ଦିଆଯିବ।
ଇଏ ତ ବଡ଼ ବିବାଦୀୟ କଥା ସାର୍। ସି ବିଚ୍ କହିଲେ ମୁଖ୍ୟତଃ ଠିକ ଅଛି, ଇଏ ପାରାଦୀପରେ ଅଛି, ଗୋପାଳପୁରରେ ଅଛି, କିନ୍ତୁ ମୁଖ୍ୟତଃ ପୁରୀକୁ ବୁଝାଏ। ଯଦି ଓଡ଼ିଶାକୁ କିଏ ଆସନ୍ତି, ଶ୍ରୀମନ୍ଦିର ପାଇଁ ଆସନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସନ୍ତି, ଯେଉଁଠି ଧର୍ମର କଥା ଆସୁଛି।
ଦେଖନ୍ତୁ, ପୁରୀ ଗୋଟିଏ, ଇଟ୍ is a ଧାର୍ମିକ
ରାଇଟ୍, ଧାର୍ମିକ ସ୍ଥଳୀ।
ଶୈଳୀ।
ପର୍ଯ୍ୟଟନ ତ ପଛରେ ଆଡ୍ ହେଲା।
ରାଇଟ୍, ନାଇଁ, ଇଭିନ୍ if ଆପଣ ଦେଖନ୍ତୁ, ପୁରୀ ଛାଡ଼ି ଦେଇକି ଗୋପାଳପୁର ହୁଅନ୍ତୁ, ଚାନ୍ଦିପୁର ହୁଅନ୍ତୁ, କୋଣାର୍କ ହୁଅନ୍ତୁ, ଯୋଉଠି ବି 480 କିଲୋମିଟର ଆମର କୋଷ୍ଟ ଲାଇନ୍ ଅଛି। ଇଏ ଲାଇନରେ କୋଉଠି ଏଟା କ'ଣ ଗୋଆ ହେଇଗଲା କି? ଓଡ଼ିଶାଟା ଗୋଆ ସଭ୍ୟତାକୁ ଏଠି ଆଣିକି ପହଞ୍ଚେଇବା କି? ଓଡ଼ିଶାର ଯୋଉ ଚାଲିଚଳନ, ଓଡ଼ିଶାର ଯୋଉ ଅସ୍ମିତା ସଂସ୍କୃତି ରହିଛି, ଇଏ ତାକୁ କ'ଣ ଖାପ ଖୁଆଉଛି ଆଜ୍ଞା? ଏଇ ଯୋଉ ଅଛି ଆମର ଇକୋ ରିଟ୍ରିଟ୍, ଇକୋ ରିଟ୍ରିଟ୍ରେ ବି ଟେମ୍ପୋରାରୀ ଲାଇସେନ୍ସ ସବୁ ଦିଆଯିବ। ଆପଣ ଦେଖନ୍ତୁ, ଆମେ ପରିବେଶ ସୁରକ୍ଷା ପାଇଁ, ପରିବେଶ ସଚେତନ କରିବା ପାଇଁ ଇକୋ ରିଟ୍ରିଟ୍ କରୁଛୁ, ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରୁଛୁ। ସେଠି ମଦ ଟେମ୍ପୋରାରୀ ଦିଆଯିବ, ସେଠି କ'ଣ କରାଯିବ? ସେଟା ପରିବେଶ କ'ଣ ହବ ଅବସ୍ଥା? ଇଏ ଯେଉଁ ସବୁ ନୀତି ରହିଛି, ଆଉ ଗୋଟେ ଦେଖନ୍ତୁ ନୀତି ରହିଛି ଏଥିରେ ଯେ ଗୋଟେ ହୋଟେଲରେ 5ଟା ବାର କାଉଣ୍ଟର ବି କରାଯାଇପାରିବ, ଗୋଟେ ବାର ଆଉ ହବନି।
ଆପଣ ସିଧା କହୁଛନ୍ତି କି ଯେ ଇଏ ମଦ ବ୍ୟବସାୟକୁ ବଢାଇବା ପାଇଁ ପ୍ରୋତ୍ସାହନ?
ନିଶ୍ଚିତ ରୂପେ ଇଏ ଯୋଉ ପଲିସି ରହିଛି, ଇଏ ଗୋଟେ ଧୂଆଁ ବାଣ। ସରକାର ମନ୍ତ୍ରୀ କହିଲେ ଯେ ଆମେ ଗାଁ ଗଣ୍ଡାରେ ଆଉ ମଦ ଦୋକାନ ଖୋଲିବୁ ନାହିଁ, କିନ୍ତୁ ଆମେ ମଦକୁ ପ୍ରୋତ୍ସାହନ ଏଇ ହିସାବରେ ଦବୁ। ଇଏ କେଡ଼େ ଦୁଃଖଦ ଘଟଣା ଯେ କଥା ହଉଛି ଯେ ଦେଖନ୍ତୁ
ଓକେ, ଶ୍ରୀଯୁକ୍ତ ନାୟକ, ଟିକେ ଅଟକାଉ ଚାହିଁବି, ଫେରିବି ଆପଣଙ୍କ ପାଖକୁ। ଆମ ସହିତ କଂଗ୍ରେସ ନେତା ବିଜୟ ପଟ୍ଟନାୟକ ମଧ୍ୟ ଯୋଡ଼ି ହେଲେଣି ପୁଣି ଥରେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପଟ୍ଟନାୟକ, ଜାଣିବାକୁ ଚାହିଁବି ଯେ ଗାଁରେ ମଦୁଆ ଡିସେଣ୍ଟ୍ରାଲାଇଜ ହେଇକି ସହରରେ ସେଣ୍ଟ୍ରାଲାଇଜ ହେବେ କି? ଇଏ ସ୍ଥିତି ଉପୁଜିବ କି?
ମୁଁ ଗୋଟେ ଜିନିଷ ଲକ୍ଷ୍ୟ କରୁଛି, ଆଉ ନୂଆ ଅବକାରୀ ନୀତି ଘୋଷଣା କରାଯାଇଛି ଯେ ଉପରକୁ ଦେଖାଇବା ପାଇଁ କୁହାଯାଉଛି ଯେ ମଦ ଦୋକାନ ସଂଖ୍ୟା ବଢ଼ାଯିବ ନାହିଁ, କିନ୍ତୁ ମଦକୁ ପ୍ରସାରଣ କରାଯିବ। ଏଇଟା ଏ ନୀତିର ଉଦ୍ଦେଶ୍ୟ ଥିଲା ପରି ମୋର ମନେ ହେଉଛି। କାରଣ ଯଦି ଆପଣ ଦୋକାନ ସଂଖ୍ୟା ସମାନ ରଖିକରି ତାଙ୍କର MGQ ବଢ଼େଇବେ, MGQ ବଢ଼େଇବାର ଅର୍ଥ କ'ଣ? ଏହାର ଅର୍ଥ ହେଲା ଯେ ଗୋଟେ ଗୋଟେ ଦୋକାନୀକୁ ବାଧ୍ୟ କରାଯିବ ଯେ ସିଏ ତାର ଯେତିକି ମଦ ଉଠାଉଥିଲା ତାଠୁ ସେ ଅଧିକ ଉଠେଇବ। ସେଟା ସେ ଅଧିକ ଉଠେଇବ କେମିତି ନା ଅଧିକ ଲୋକଙ୍କୁ ତାମାନେ ନିଶାସକ୍ତ କରିବା ପାଇଁ ସେ ଚେଷ୍ଟା କରିବ। ଇଏ ଯେଉଁ ପ୍ରକାରର ନୀତି, ଏଇ ନୀତି ଫଳରେ ସରକାରଙ୍କ ରାଜସ୍ୱ ବୃଦ୍ଧି ହେଇପାରେ, କିନ୍ତୁ ଏଇ ପ୍ରକାରର ରାଜସ୍ୱକୁ ନେଇକରି କି ପ୍ରକାରର ଆମେ ଉନ୍ନତି କରିବା? ଆପଣ ଗୋଟିଏ ହାତରେ ଲୋକଙ୍କଠୁ ରାଜସ୍ୱ ଆଦାୟ କରିବା ପାଇଁ ମଦରୁ ଅର୍ଥ ସଂଗ୍ରହ କରିବେ, ସେ ଅର୍ଥକୁ ନେଇକରି ପୁଣି ଲଗେଇବେ ବିଭିନ୍ନ ଯୋଜନାରେ ଏବଂ ସେଇ ଯୋଜନାର ଟଙ୍କା ପୁଣି ମଦ ପିଇବାରେ ଯିବ, ଆଉ ସେଇ ଟଙ୍କାକୁ ନେଇକି ପୁଣି ଥରେ ଆପଣ ଯୋଜନା କରିବେ। ଇଏ କି ପ୍ରକାରର ନୀତି?
ଆଜ୍ଞା ଶ୍ରୀଯୁକ୍ତ ପଟ୍ଟନାୟକ, ଯେ ଆପଣ ଗାଁରେ ମଦ ଦୋକାନ କରିବେନି ବୋଲି ମନା ହେଲା, ଯୋଉ ନୂଆ ଖୋଲିବେ ନାହିଁ, ତାର ଅର୍ଥ ବିଦେଶୀ ମଦକୁ ବୁଝାଏ।
ଏଥିରେ ତ ମୁଁ ଆଦୌ ଏକମତ ହେଇପାରୁନି।
ଦେଶୀକୁ ତ ମନା ନାହିଁ ନିୟମରେ, ତ ଇଏ କୋଉଠି ନା କୋଉଠି ମେନସନ ନାହିଁ। ଏବଂ ଦେଶୀ ପିଇକି ହିଁ ସବୁବେଳେ ସାର୍ ମୃତ୍ୟୁ ହୁଏ ଏବଂ କୋଉଠି ନା କୋଉଠି ପରୋକ୍ଷରେ ଇଏ ଘଟଣା ମଧ୍ୟ ସାମ୍ନାକୁ ଆସିବ। ଯଦି ଆମେ ବିବାଦଗତ ନିୟମକୁ ଦେଖିବା, ମଦ ନୀତି ବିବାଦରେ ଯେଉଁ ନିୟମ ରହିଛି, ତାହେଲେ ତାହା ବି ହେବ ଏବଂ ଚୋରାରେ ନିଶା କାରବାର ବି ବଢିବ ଗାଁରେ।
ମଦର ପ୍ରସାର କରିବା ପାଇଁ ଯଦି ଗୋଟେ ଅଘୋଷିତ ନୀତି ହୁଏ କେବଳ ରାଜସ୍ୱ ବଢ଼ାଇବା ନାଁରେ, ତାହେଲେ ଜନସାଧାରଣଙ୍କର ଅବସ୍ଥା କ'ଣ ହେବ ସେଇଟା ଆପଣମାନେ ସହଜରେ ଅନୁମାନ କରିପାରୁଥିବେ।
ଆଜ୍ଞା।
ବର୍ତ୍ତମାନ ଗାଁ ଗହଳିରେ ଦେଖିଲେ ମହିଳାମାନଙ୍କର ଗୋଟେ ସବୁଠୁ ବଡ଼ କମ୍ପ୍ଲେଣ୍ଟ ହେଉଛି ମଦ ବହୁତ ପ୍ରସାର ହେଇଯାଇଛି। ଆପଣ ଯେତେ ଶସ୍ତାରେ ଚାଉଳ ଦିଅନ୍ତୁ, ଯେତେ ଆପଣଙ୍କର କାଳିଆ ଯୋଜନା କରନ୍ତୁ, ଯେଉଁ ଟଙ୍କା ଲୋକଙ୍କର ହାତକୁ ଯାଉଛି ବୋଲି କୁହାଯାଉଛି, ପ୍ରକୃତରେ ସେଇଟା ମଦରେ ବ୍ୟବହାର ହେଉଛି ଅଧିକାଂଶ କ୍ଷେତ୍ରରେ ଆମେ ଦେଖିପାରୁଛୁ। ତେଣୁ ଇଏ ଗୋଟେ ପ୍ରକାରର ଭିସିୟସ୍ ସାଇକେଲ ବୋଲି ମୁଁ କହିବି ଯେ ଗୋଟେ ଆପଣ
ସାର୍, ବୋଧ ହୁଏ ତାକୁ ଅଟକେଇବା ପାଇଁ ଗାଁରେ ଆଉ ଖୋଲିବେ ନାହିଁ ମଦ ଦୋକାନ। ଆଗକୁ ନିର୍ବାଚନ ବି ଆସୁଛି।
ଗାଁରେ ନ ଖୋଲିଲେ ଯେଉଁମାନଙ୍କର ଦୋକାନ ବର୍ତ୍ତମାନ ଅଛି ସେମାନଙ୍କର ମନୋପଲି ବଢ଼ିଲା, ଇଏ ହେଲା ଗୋଟିଏ କଥା।
ଆଜ୍ଞା।
ଦ୍ୱିତୀୟ କଥା ହେଲା ସେମାନଙ୍କୁ ଆପଣ ବାଧ୍ୟ କଲେ ଯେ ଅଧିକରୁ ଅଧିକ ଆପଣ ମଦ ବିକ୍ରି କରନ୍ତୁ। ଇଏ ଗୋଟେ ପ୍ରକାରର ମୁଁ ତ କହିବି ବିଡ଼ମ୍ବନା, ଇଏ ଆଦୌ ଲୋକହିତକର କାର୍ଯ୍ୟ ନୁହେଁ।
ଓକେ ସାର୍, ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ, ଗାଁରେ ମଦ ଦୋକାନ ନିଷେଧ, ମଦ ନୁହେଁ, ଜଣେ ଅନଲାଇନ ବସିକି ବି ମଦ ମଗେଇ ପାରିବ, ଜଣେ ସହର ଆସିକି ବି ମଦ କିଣିକି ନେଇପାରିବ ଏବଂ ଏହାଦ୍ୱାରା ଚୋରା କାରବାର ବି ବଢିବ।
ଦେଖନ୍ତୁ, ଗାଁ ଗହଳିରେ କେଉଁ ମଦ ଦୋକାନ ନାହିଁ। ଗାଁ ଗହଳିରେ ପର୍ଯ୍ୟାପ୍ତ ସଂଖ୍ୟକ ମଦ ଦୋକାନ ଖୋଲା ସରିଛି।
ନା, ଆଉ ହବନି।
ପର୍ଯ୍ୟାପ୍ତ ସଂଖ୍ୟକ ମଦ ଦୋକାନ ଖୋଲା ସରିଛି। ବର୍ତ୍ତମାନ ଯେଉଁ MGQଟି ବଢ଼ା ହେଲା, MGQ ବଢ଼ାଇବା ଫଳରେ ସେ ମଦ ଦୋକାନୀ କ'ଣ କରିବ? ତାର କୁଚିଆ ଲଗେଇକିରି ଗାଁ ଗହଳିରେ କେମିତି ଅଧିକ ଲୋକ ମଦ ପିଇବେ, ଅଧିକ ମଦ ବିକ୍ରି ହେବ, ସେ କୁଚିଆ ଲଗାଇବା ଭିତରେ କ'ଣ ହେବ ନା ତା ଦେହରେ କେତେ ଅଧିକ ପରିମାଣର ଚୋରା ମଦ ତା ଦେହରେ ଯାଇପାରିବ।
ଆଜ୍ଞା। ରାଇଟ୍।
ଏବେ ସୁଦ୍ଧା ସରକାରଙ୍କର ହିସାବ ଅନୁଯାୟୀ ଯେଉଁ ମଦ ଦୋକାନ ଆଉ ବ୍ରାଞ୍ଚ ମଦ ଦୋକାନ ସଂଖ୍ୟା ହେଉଛି ରାଜ୍ୟରେ 4215। 4200 ମଦ ଦୋକାନ ଅଲରେଡ଼ି ଖୋଲା ସରିଛି। ତ ମୂଳ କଥାଟି ହେଉଛି, ଏ ଯେଉଁ ନୀତି କଥାଟି କୁହାହେଉଛି, ଅବକାରୀ ନୀତି କଥାଟି କୁହାହେଉଛି, ଏ ଅବକାରୀ ନୀତିଟି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା 2013 ଏପ୍ରିଲ ମାସରେ ରାଜ୍ୟ ଯୁବନୀତିର ଏ ଅବକାରୀ ନୀତି ତାକୁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରାଡିକ୍ଟ କରୁଛି। କଣ୍ଟ୍ରାଡିକ୍ଟ କରୁଛି ଏଇ ସେନ୍ସରେ, ସେ ଯୁବନୀତିରେ କୁହାହେଇଥିଲା, ତାର ନବମ ଅନୁଚ୍ଛେଦରେ ଦେଖିବେ, ଦର୍ଶକମାନେ କ୍ଲିକ୍ କରିକି ବି ଇଣ୍ଟରନେଟ୍ରୁ ବି ତାକୁ ପାଇପାରିବେ, ଓଡ଼ିଶା ଷ୍ଟେଟ୍ ୟୁଥ୍ ପଲିସିର ତାର ନବମ ଅନୁଚ୍ଛେଦରେ ସରକାର ସ୍ୱୀକାର କରୁଛନ୍ତି ଯେ ସଂଖ୍ୟାଧିକ ଯୁବକ ନିଶାଗ୍ରସ୍ତ ହେଇଯାଉଥିବାରୁ ରାଜ୍ୟର ପ୍ରଗତି ପାଇଁ ସେମାନଙ୍କର ଯେମିତି ଯୋଗଦାନ ରହିବା କଥା ତାହା ରହିପାରୁନାହିଁ। ସେଥିପାଇଁ ସେ ଯୁବନୀତିର ଗୋଟେ ଘୋଷିତ ଦିଗ ଥିଲା ଯେ ଗାଁ ଗୁଡ଼ାକୁ
ଏବେ ତ ଯୁବକ ସମୁଦ୍ର କୂଳକୁ ଯିବେ, ନଦୀ ବନ୍ଧରେ ବସି ମଦ ପିଇବେ, ମଦ ବିତରଣ କରାଯିବ।
ଗାଁ ଗୁଡ଼ାକୁ ଗାଁ ଶୁଣନ୍ତୁ, ସେ ଅବକାରୀ ନୀତିରେ ମୁଖ୍ୟମନ୍ତ୍ରୀଙ୍କ ଘୋଷିତ ରାଜ୍ୟ ଯୁବନୀତିରେ କୁହାହେଇଥିଲା ଯେ ଗାଁ ଗୁଡ଼ାକୁ alcohol free villages, alcohol free villages କଥା ସେଥିରେ କୁହାହେଇଥିଲା। ଇଏ ବର୍ତ୍ତମାନ ଆଲକୋହଲ ଫ୍ରି ଭିଲେଜେସ୍ ପରିବର୍ତ୍ତେ ଗଲା କିଛି ବର୍ଷ ଧରି ଆମେ ଯାହା ଦେଖି ଆସୁଛେ ଯେ ଆଲକୋହଲ ଯୁକ୍ତ ଗ୍ରାମ ସଂଖ୍ୟା ବଢ଼ି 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 ଚାଲିଛି।
କିନ୍ତୁ ଏବେ ଯୋଉ ଆଉ ହବନି, ତାକୁ ଆପଣ ସ୍ୱାଗତ କରିବେନି?
ହବନି କୋଉଟା? ଯେତିକି ହେଇଯାଇଛି ବର୍ତ୍ତମାନର ଅବକାରୀ ନୀତିରେ ଯଦି ମଦ ବ୍ୟବହାର କମେଇ ଦିଆଯାଇଥାନ୍ତା ଆମେ ସେଥିରେ ଖୁସି ହେଇଥାନ୍ତୁ।
ଆଚ୍ଛା।
ଏଥର ପୁରା ହେଲା MGQଟା ବଢ଼େଇବେ, MGQଟା ବଢ଼େଇକିରି ତା ସହିତ କୋଚିଆ ଯାଇକିରି ଗାଁରେ ଯେତେ ଚୋରା ମଦ କାରବାର ତା ଦେହରେ ବଢ଼ିବ। ମୁଁ ଏଥିରେ ଏକଥା କହିବାକୁ ଚାହେଁ ଯେ ଅତୀତରେ ଯେତେକ ମଦମୃତ୍ୟୁ ଦୁର୍ଘଟଣା ଘଟିଛି, ଆପଣ ଉଦାହରଣ ନେଇପାରନ୍ତି, 92 ମସିହାର କଟକର ଯେଉଁ ବିଭତ୍ସ ଭୟଙ୍କର ମଦମୃତ୍ୟୁ ଦୁର୍ଘଟଣା ଘଟିଲା, ବେଲୁ ମଦ ପିଇକିରି ଯେଉଁ ଲୋକ ମଲେ, ବେଲୁ କିଏ?
ଏକ୍ଜାକ୍ଟଲି ସେଇ ପ୍ରଶ୍ନ ତ ମୁଁ ପଚାରୁଥିଲି।
ବେଲୁ କିଏ? ବେଲୁ ହଉଛି ଗୋଟେ ସରକାରୀ ନାଇଁ, ବେଲୁ ହଉଛି ବେଲୁର ଥିଲା ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ, ଗୋଟେ ନୁହଁ, ଚେନ୍ ଅଫ୍ ଲିକର ସପ୍ସ ତାର ଥିଲା, ସରକାର ତାକୁ ଦେଇଥିଲେ।
ଆପଣ ବିଦେଶୀ ମଦକୁ ମନା କଲେ, ଦେଶୀ ମଦ ବଢିବ ତାପରେ।
ତେଣୁ ସଂଖ୍ୟାଧିକ, ମୁଁ ସବୁ କହୁନି, ମୁଁ କଦାପି କହିବିନି ଯେ ସବୁ ମଦ ବେପାରୀ ଖରାପ ବୋଲି, ସଂଖ୍ୟାଧିକ ମଦ କାରବାର ସହିତ ଜଡ଼ିତ ଥିବା ଲାଇସେନ୍ସ ପ୍ରାପ୍ତ ଦୋକାନ ହେଉଛି ଚୋରା ମଦର ଏନ୍ତୁଡ଼ିଶାଳା, ଯୋଉଟା ଆମେ ଗାଁ ଗହଳରେ ଦେଖୁଛେ। ତେଣୁ ଇଏ ଦୋକାନ ବଢ଼ାନ୍ତୁ କି ନ ବଢ଼ାନ୍ତୁ।
ଏହା ମଧ୍ୟ କୁହାହେଲା ଯେ ଯେଉଁଠି ବିୟର ପାର୍ଲର ରହିବ ସେଠି ୱାଇନ୍ ବି ମିଳିବ, ମାନେ ଘରକୁ ଆପଣ ଆଉ ନେଇକି ପିଇବେ ନାହିଁ, ସେଠି ବସି ପିଇବେ। ଇଏ ଏନକରେଜ କରାଯାଉଛି ନା ଡିସ୍କରେଜ କରାଯାଉଛି?
ମୁଁ ପ୍ରଥମରୁ କହିଛି, ଏ ଅବକାରୀ ନୀତି ମଦକୁ ପ୍ରୋତ୍ସାହନ କରୁଛି। ଆପଣ ଦେଖନ୍ତୁ, Article 47 of the Constitution of India, ଆମ ସମ୍ବିଧାନର ଧାରା 47 ଅନୁସାରେ ପ୍ରତ୍ୟେକ ରାଜ୍ୟର ଦାୟିତ୍ୱ ହେଉଛି ଯେ ସେ ଏଭଳି ନୀତି କରିବ ଯେଉଁ ନୀତି ପ୍ରହିବିସନ ଆଡ଼କୁ ରାଜ୍ୟକୁ ନେଇଯିବ। ଏମାନେ ପ୍ରହିବିସନ ଆଡ଼କୁ ଗତି କରିବା ପରିବର୍ତ୍ତେ ଅପୋଜିଟ୍ ଡିରେକ୍ସନରେ ଗତି କରୁଛନ୍ତି ଯେ ମଦ ଅଧିକରୁ ଅଧିକ କିଭଳି ରାଜ୍ୟରେ ବିକ୍ରି ହେବ, ମଦ ଅଧିକରୁ ଅଧିକ କେମିତି ଲୋକ ପିଇବେ, ଆମ ସମାଜ, ଆମ ପରିବାର, ଆମ ରାଜ୍ୟର ନଷ୍ଟ ହେବ, ଏଥିପାଇଁ ଏସବୁ ବ୍ୟବସ୍ଥା ରହିଛି। ଆପଣ ଆଜ୍ଞା ପ୍ରାଇଭେଟ ପାର୍ଟିରେ ମଦ ଲାଇସେନ୍ସ ଦିଆଯିବ, ନୀତିରେ ଆସିବ, ଆସିଛି, କେବେ ଆସିନଥିଲା, ଏଇଟା ପ୍ରଥମ ଥର ପାଇଁ ଆସିଛି। ମୁଁ ଆଶ୍ଚର୍ଯ୍ୟ ହେଇଗଲି ସେ ଦେଖିକି ଯେ ବାହାଘର ପାର୍ଟି ହେବ, ବାହାଘର ପାର୍ଟି ହେବ, ସେଠି ମଦ ଲାଇସେନ୍ସ ଆପଣ ନେଇପାରିବେ। ଆପଣ ପ୍ରାଇଭେଟ ସୋସିଆଲ ଫଙ୍କସନ୍, ମାନେ ଏଣ୍ଟାୟାର ଆମ ସୋସିଆଲ ଯେଉଁ ସାମାଜିକ, ଦି କଷ୍ଟ ଅଫ୍ ସୋସାଇଟି ଯେଉଁଟା କୁହାଯାଏ, ଯେ ୟାର କେତେ କ୍ଷତି ଘଟିବ ତାହା ଏମାନେ ଚିନ୍ତା କରିପାରୁନାହାନ୍ତି।
ଏମିତି ତ ଦେଖିବାକୁ ଗଲେ ଘଟିଥିବ, କାହିଁକିନା ରେଭିନ୍ୟୁ ବଢିଛି। ଅବକାରୀ ରେଭିନ୍ୟୁ ଯେତେବେଳେ ବଢିଛି ତାର ଅର୍ଥ ମଦୁଆଙ୍କ ସଂଖ୍ୟା ବଢିଛି।
ଦେଖନ୍ତୁ, ଅବକାରୀ ଅର୍ଥ ଯେତିକି ଆମେ ଗୋଟେ କମିଶନ ବସିଥିଲା ୟା ଉପରେ, ସେମାନେ ତର୍ଜମା କରି କହିଲେ ଯେ ଯେତିକି ରେଭିନ୍ୟୁ ଆଦାୟ ହେଉଛି ତାର 20 ଗୁଣା କ୍ଷତି ଘଟୁଛି। ଆପଣ ଦେଖନ୍ତୁ, ଯଦି ଆପଣ ମଦ ଲୋକ ପିଇବେ ନାହିଁ, ହସ୍ପିଟାଲ ଅଧିକାଂଶ ବନ୍ଦ ହେଇଯିବ। ଆପଣ ଯଦି ମଦ ପିଇବେ ନାହିଁ, ଆକ୍ସିଡେଣ୍ଟ କମିଯିବ। ଆପଣ ଯଦି ମଦ ପିଇବେ ନାହିଁ, ପ୍ରତ୍ୟେକ ଯୁବକମାନେ ଭଲ କାର୍ଯ୍ୟରେ ରହିବେ, ପରିବାର ନଷ୍ଟ ହେବ ନାହିଁ। ଇଏ ଯେଉଁ ସବୁ ଆଉ ଆମର ଯୋଉ
ସେଥିପାଇଁ ତ ରାଜ୍ୟକୁ ମଦମୁକ୍ତ କରିବାକୁ ପଡିବ। ବିଜୟ ପଟ୍ଟନାୟକ, ଯଦି ଗୁଜରାଟ ହେଇପାରୁଛି, ବିହାର ହେଇପାରୁଛି, ଓଡ଼ିଶାରେ ଅବକାରୀ କାହିଁକି ଅଦରକାରୀ ନ ହଉଛି?
ଏଥିପାଇଁ ଗୋଟେ ଦୃଢ଼ ଇଚ୍ଛା ଶକ୍ତି ଦରକାର। ଯେକୌଣସି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ହେଲେ ପ୍ରଥମେ ଗୋଟେ ମାନସିକ ସ୍ତରରେ ନିଷ୍ପତ୍ତି ନେବାକୁ ହେବ ଯେ ଏଇଟା ଯେମିତି ହେଲେ କାର୍ଯ୍ୟକାରୀ କରିବାକୁ ହେବ। ଯଦି ତା ଭିତରେ ମନ ଭିତରେ ଗୋଟେ ପ୍ରକାରର କଥା, ବାହାରେ ଆଉ ଗୋଟେ ପ୍ରକାରର କଥା, ଗୋଟେ ପଟେ ଆପଣଙ୍କ ରାଜସ୍ୱର ପାଇଁ ଲାଭ କରିବାର ଇଚ୍ଛା, ଆଉ ଗୋଟେ ପଟେ ଆପଣ ଘୋଷଣା କରୁଛନ୍ତି ଯେ ଲୋକମାନଙ୍କ ମଦରୁ ନିବୃତ୍ତ କରାଇବୁ, ଏଗୁଡ଼ାକ କଣ୍ଟ୍ରାଡିକ୍ଟରୀ ପଲିସି।
ଏବଂ ଶ୍ରୀଯୁକ୍ତ ପଟ୍ଟନାୟକ, ୟା ଭିତରେ ସବୁଠୁ ଅଧିକ ସାର୍ ଯାହା କୋଉଠି ନା କୋଉଠି ଭାବନାକୁ ଆଘାତ ଦଉଛି ତାହା ହେଉଛି ସମୁଦ୍ର କୂଳରେ ମିଳିବ ଏବେ ମଦ, ଓଟିଡିସି ବାଣ୍ଟିବ, ମାନେ ବିତରଣ କରିବ। ତ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ, ସମୁଦ୍ର କୂଳ କହିଲେ ଓଡ଼ିଶାରେ ଆମେ ଯାହା କଥା ହେଉଥିଲେ 480 କିଲୋମିଟର ପରିବ୍ୟାପ୍ତ ଅଛି, କିନ୍ତୁ ଆମେ ପୁରୀକୁ ବୁଝୁ, ପୁରୀକୁ ଅଧିକ ପର୍ଯ୍ୟଟକ ଆସନ୍ତି। କାହିଁକି ଆସନ୍ତି ନା ଇଏ ହେଉଛି ଜଗନ୍ନାଥ ଧାମ ଭାବେ ପରିଚିତ, ପର୍ଯ୍ୟଟନସ୍ଥଳୀ କମ୍, ଶ୍ରୀମନ୍ଦିର ପାଇଁ ଅଧିକ। ତ ଜଣେ ସମୁଦ୍ର କୂଳରେ ବସି ମଦ ପିଇବ, 1 କିଲୋମିଟର ଦୂର ବଡ଼ଦାଣ୍ଡକୁ ଯିବ ନାହିଁ, ଶ୍ରୀମନ୍ଦିରକୁ ଯିବ ନାହିଁ, ୟାର ଗ୍ୟାରେଣ୍ଟି କିଏ ଦେବ?
ଏହା ଛଡ଼ା ଆପଣ ଆଉ ଗୋଟେ ଜିନିଷ ଆପଣଙ୍କୁ ମନେ ପକାଇ ଦେବା ପାଇଁ ମୁଁ ଚାହେଁ ଯେ ସମୁଦ୍ରରେ ଯେତେ ଦୁର୍ଘଟଣା ଘଟେ, ଯେତେ ଲୋକଙ୍କର ବୁଡ଼ିଯାଆନ୍ତି, ଅଧିକାଂଶ ତାଙ୍କ ଭିତରୁ ହେଉଛନ୍ତି ଯୁବକ ଏବଂ ସେମାନଙ୍କ ଭିତରୁ ଅଧିକାଂଶ ନିଶାଗ୍ରସ୍ତ ଥାଆନ୍ତି।
ଆଜ୍ଞା ସାର୍,
ତେଣୁ ଯଦି ଆପଣ ସମୁଦ୍ର କୂଳରେ ଅବାରିତ ଭାବରେ ମଦ ବିକ୍ରି ଆରମ୍ଭ କରିଦେବେ, ତାହେଲେ ହୁଏତ ଦୁର୍ଘଟଣା ଖୁବ୍ ବଢ଼ିଯାଇପାରେ। ମୋର ସେଇଟା ଘୋର ଆଶଙ୍କା ସେଥିପ୍ରତି ରହିଛି। ତେଣୁ ଏହା ଗୋଟିଏ ଏଇ ଦିଗ ପ୍ରତି ସରକାର ଦୃଷ୍ଟି ଦେବା ଦରକାର।
ଓକେ, ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି ଯେ କୋଉଠି ନା କୋଉଠି ଆପଣଙ୍କୁ ମନେ ପଡ଼ୁଥିବ ଯଦି ଏ ଯେଉଁ ବିୟର ପାର୍ଲର ୱାଇନ୍ କଥା ଆମେ କହୁଛେ, ତା ସହିତ ଏହା ମଧ୍ୟ କୁହାଯାଇଛି ଯେ ବାହାରେ ବଡ଼ ବଡ଼ ଅକ୍ଷରରେ ଲେଖାଯିବ ଯେ ମଦ ପିଇବା ଦେହ ପାଇଁ ଖରାପ ବା ହାନିକାରକ। ଇଏ କଥା ସମସ୍ତେ ଜାଣିଛନ୍ତି। ମଦ ବୋତଲରେ ମଧ୍ୟ ଲେଖା ଅଛି, ସିଗାରେଟର ପ୍ୟାକେଟର ପଛପଟେ ମଧ୍ୟ ଲେଖା ଅଛନ୍ତି। Information is not a knowledge, ଆପଣଙ୍କୁ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ। ଇଏ ଲେଖାର କ'ଣ ଅର୍ଥ ଅଛି?
ଏଇଟା ହେଉଛି ଗୋଟେ ଯୋଉ ଓଡ଼ିଆରେ ଗୋଟେ କଥା ଅଛି, ଧର୍ମକୁ ଆଖିଠାର ଭଳି। ଛୋଟ ପିଲାଙ୍କ ଆଗରେ ଗୋଟେ ଜାରରେ ଚକୋଲେଟ୍ ଥୋଇଦବ, ତାପରେ ପିଲାମାନଙ୍କୁ କହିବ, ପିଲାଏ, ଚକୋଲେଟ୍ ଖାଇଲେ କୁର୍ମି ହବ, ଦାନ୍ତ ପୋକ କାଟିବ।
ଦାନ୍ତ ପୋକ କାଟିବ,
ଏଇଟା କହିବା ଯାହା, ଏପଟେ ଯଦି ମଦଟା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ଏଇଟା ସମସ୍ତେ ଜାଣିଛନ୍ତି, ପୁରାଣ ଯୁଗରୁ ଏପର୍ଯ୍ୟନ୍ତ ସମସ୍ତେ ଜାଣି ଜାଣି ଆସିଛନ୍ତି। ଏକ ନୂଆ କଥାଟା ତା ଦେହରେ ଗୋଟେ ନୂଆ ଇନଭେନସନ୍ କି ଏଇଟା? ସରକାର ସ୍ୱୀକାର କରୁଛନ୍ତି ମଦଟା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ତାହେଲେ ମଦଟା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ସମାଜ ପାଇଁ କ୍ଷତିକାରକ, ବ୍ୟକ୍ତି ପାଇଁ କ୍ଷତିକାରକ।
ଏପଟେ ଏମଜିକ୍ୟୁ ବଢେଇବେ, ସେପଟେ ବାହାରେ କିନ୍ତୁ ବୋର୍ଡ ମରା ହବ ମଦ କ୍ଷତିକାରକ।
ନାଇଁ, ନାଇଁ, ତାହେଲେ ତାକୁ ବିକ୍ରି କରୁଛ କାହିଁକି? ତାର ପ୍ରଚଳନ ହେଉଛି କାହିଁକି? ଯେତେବେଳେ ଆଉ ଗୋଟେ ଏକ୍ସକ୍ୟୁଜ୍ ବାଟ ନିଅନ୍ତି କ'ଣ ନା, ଯଦି ଏ ଯେଉଁ ସରକାରଙ୍କର ମଦ ଦୋକାନ ଯଦି ନ ରହିବ, ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ନ ରହିବ, କୁଆଡ଼େ ଚୋରା ମଦ କାରବାର ବଢ଼ିଯିବ। ଚୋରା ମଦ କାରବାର ବଢ଼ିଗଲେ ମଦ ମୃତ୍ୟୁ ଦୁର୍ଘଟଣା ହେବ। ଏଇଟା କ'ଣ ଗୋଟେ ଅପରାଧୀମାନଙ୍କ ନିକଟରେ ସରକାରଙ୍କର ଆତ୍ମସମର୍ପଣ କରିବା ଭଳିଆ କଥା ନୁହେଁ? ଯଦି କୌଣସି ଅଞ୍ଚଳରେ ହତ୍ୟା, ଧର୍ଷଣ କିମ୍ବା ଅପହରଣ ଭଳିଆ ସାଂଘାତିକ ଅପରାଧମାନ ବଢ଼ିଯାଏ, ତାହେଲେ ସେ ଅଞ୍ଚଳରେ କ'ଣ ସେ ଅପରାଧୀମାନଙ୍କୁ ଅପରାଧ ପାଇଁ ଲାଇସେନ୍ସ ଦିଆଯିବ?
ଠିକ ଅଛି, ଇଏ ତ ପ୍ଲି ନେଉଛନ୍ତି ସରକାର। ଏମଜିକ୍ୟୁ କାହିଁ ବଢେଇଲେ? ଏମଜିକ୍ୟୁ କାହିଁ ବଢେଇଲେ? ଆପଣ ମଦ ଦୋକାନୀ କଲେ, ମଦ ଦୋକାନ କଲେ, ସରକାରୀ ମଦ ଦୋକାନ କଲେ ଏ ଚୋରା କାରବାରକୁ ରୋକିବା ପାଇଁ, ଏମଜିକ୍ୟୁ କାହିଁ ବଢେଇଲେ?
ଏମଜିକ୍ୟୁ ବଢ଼େଇଲେ ଏମଜିକ୍ୟୁ ବଢ଼େଇଲେ ମଦର କାରବାର ବଢ଼ିବ, ତା ସହିତ ଚୋରା କାରବାର ବଢ଼ିବା ପାଇଁ।
ମଦ ବ୍ୟବସାୟ ବଢାଇବା ପାଇଁ।
ଚୋରା କାରବାର ବଢ଼ିବା ପାଇଁ। ଇଏ ଯେଉଁ ଆପଣ ବର୍ତ୍ତମାନ କଥା ହେଉଥିଲା ଯେ ରାଜସ୍ୱର କଥା, ଯେଉଁଟାକୁ ସୁଦର୍ଶନ ବାବୁ ବର୍ତ୍ତମାନ କହୁଥିଲେ, ଜଷ୍ଟିସ୍ ଟେକଚାନ୍ଦ କମିଟି ବସେଇଥିଲେ କେନ୍ଦ୍ର ସରକାର। ଜଷ୍ଟିସ୍ ଟେକଚାନ୍ଦ କମିଟି ଏହି ନିଷ୍କର୍ଷରେ ପହଞ୍ଚିଲେ ଯେ ଗୋଟିଏ ଟଙ୍କାର ଅବକାରୀ ରାଜସ୍ୱ ଆଦାୟ ପାଇଁକି ଆମ କ୍ଷତି ସହିବାକୁ ପଡ଼େ 20 ଟଙ୍କା, କ୍ଷତି ସହିବାକୁ ପଡ଼େ 20 ଟଙ୍କା। ଆମର ଅବକାରୀ ରାଜସ୍ୱର ପରିମାଣ କେତେ? ଆମର ଅବକାରୀ ରାଜସ୍ୱର ପରିମାଣ ହେଉଛି ଯେ ଏ ବର୍ଷ ଅତି ବେଶୀରେ, ଏ ଯେଉଁ ଆଜି ଯେଉଁ ଆର୍ଥିକ ବର୍ଷ ସରୁଛି, ଏ ବର୍ଷ ଅତି ବେଶୀରେ ଆମେ 6000 କୋଟି ଟଙ୍କା ପର୍ଯ୍ୟନ୍ତ ଅବକାରୀ ରାଜସ୍ୱ ପାଇବୁ। ଯେତେବେଳେ ରାଜ୍ୟର ବଜେଟ୍ 2 ଲକ୍ଷ କୋଟି ଟଙ୍କାକୁ ଟପିଲାଣି, 2 ଲକ୍ଷ କୋଟି ଟଙ୍କାକୁ ଟପି ସାରିଥିବା ବଜେଟ୍ ଭିତରେ ଇଏ 6000 କୋଟି ଟଙ୍କା କେତେ? 2%, 3% ବି ନୁହଁ।
ତାହେଲେ କାହିଁକି ପରମିଶନ ମିଳୁଛି?
ଇଏ କେବଳ ବ୍ଲାକ୍ ମନି, ମଦ କାରବାରରୁ ମିଳୁଥିବା କଳା ପଇସା। କଳା ପଇସା ଉଭୟ ପୋଲିସ, ଅବକାରୀ ବିଭାଗର କର୍ମଚାରୀ, ରାଜନୈତିକ ନେତା, ମଦ ବେପାରୀ, ଇଏ ସମସ୍ତଙ୍କର କଳା ପଇସା ବଢ଼େଇବା ଆଉ ନିର୍ବାଚନ ବେଳେ ମଦ ଦେଇକିରି ଲୋକମାନଙ୍କୁ ବିଭ୍ରାନ୍ତି କରିକିରି ଭୋଟ ହାତେଇବା।
ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ, ପୁଣି ଥରେ ଆପଣଙ୍କ ପାଖରୁ ମୁଁ ଆରମ୍ଭ କରିବାକୁ ଚାହିଁବି ଯେ ଏଥର ସରକାର ଏଇ ନିୟମ ମଧ୍ୟ କରିଛନ୍ତି ଯେ ସରକାରୀ ଦୋକାନ ଇଏ ଯେଉଁମାନଙ୍କୁ ଲାଇସେନ୍ସ ଦିଆଯିବ ତାହା ଲେଖିବେ ନାହିଁ, ସ୍ୱୀକୃତି ପ୍ରାପ୍ତ ଲେଖିବେ। ଆଚ୍ଛା, ସ୍ୱୀକୃତି କିଏ ଦେଉଛି? ଯିଏ ରେଭିନ୍ୟୁ ନେଉଛି, ଯିଏ ଲାଇସେନ୍ସ ଦେଉଛି। ଏହାର ଅର୍ଥ ତ ଏମିତି ହେଲା ଯେ ସୁନ୍ଦର ପିଲାଟିଏ କିନ୍ତୁ ପରିଚୟ ନାହିଁ।
ସରକାରୀ ସ୍ୱୀକୃତିପ୍ରାପ୍ତ ଦୋକାନ ଯଦି ସେମାନେ ପ୍ରଚ୍ଛନ୍ନ ଭାବରେ ଅନ୍ୟ କେଉଁଠି ନେଇକରି ସେ ଦୋକାନରେ ବିକିବେ ଏବଂ ଏମଜିକ୍ୟୁ ଆପଣ ବଢ଼େଇବା ଫଳରେ ତାଙ୍କୁ ସେଇଟା ବାଧ୍ୟ କରାଇବେ, ତାହେଲେ ତ ସିଏ ଗୋଟେ ବିଡ଼ମ୍ବନା ହେଲା ନା। ଏବଂ ଯଦି ଆପଣ ଏଇଟାକୁ ପ୍ରୋତ୍ସାହନ ଦେବେ, ତାହେଲେ ସେମାନେ ଆଉ କରିବେ କ'ଣ? ତାଙ୍କ ହାତରେ ଚାରା କିଛି ନାହିଁ। ତେଣୁ ସେଇଟା ଗୋଟେ ତାଙ୍କୁ ଏତେ ବାଧ୍ୟତାମୂଳକ କରିକିରି ମଦର ପ୍ରସାର କରିବା ପାଇଁ ଇଏ ଗୋଟେ ପ୍ରକାରାନ୍ତରେ ଗୋଟେ ଚେଷ୍ଟା ଚାଲିଛି। ଏ ଚେଷ୍ଟା ଆଦୌ ଭଲ ନୁହେଁ, କାରଣ ଆପଣ ଯେତିକି ରେଭିନ୍ୟୁ ପାଇବେ ବୋଲି କହୁଛନ୍ତି ମଦ ବିକ୍ରି କରିକିରି, ସେତିକି ପଇସା ଆପଣ ଲୋକଙ୍କୁ ଦେବେ କାଳିଆ ଯୋଜନା ମାଧ୍ୟମରେ, ତାହେଲେ କ'ଣ ହେଲା? ଗୋଟେ ହାତରେ ଆପଣ ଦେବେ, ଆର ହାତରେ ତାକୁ ପୁଣି ନେବେ, ଲୋକଙ୍କର ଦେହ ଖରାପ ହେବ, ୟାର କିଛି ତ ମାନେ ରହେ ନା।
ଆଜ୍ଞା, ଶ୍ରୀଯୁକ୍ତ ସୁଦର୍ଶନ ନାୟକ, ଆପଣ ଏ କଥା ଉପରେ କ'ଣ ଉତ୍ତର ରଖିବେ? ଆପଣ ସରକାରୀ ଲେଖିବେ ନାହିଁ, ସ୍ୱୀକୃତି ପ୍ରାପ୍ତ ଲେଖିବେ, କ'ଣ ୟାର ମାନେ ଥାଏ?
ଲାଇସେନ୍ସ ସପ୍, ଏଥିରେ କିଛି ଅସୁବିଧା ନାହିଁ। ଏଟା ଲାଇସେନ୍ସ ସପ୍, not ସରକାରୀ ସପ୍। ସରକାରୀ ସପ୍ କହିଲେ ସରକାର ନିଜେ ବିକ୍ରି କରୁଛନ୍ତି ବୋଲିକି ବୁଝା ପଡ଼ିବ, ପବ୍ଲିକ ଏଇ ମେସେଜ ଯିବ, ସେଇ ଦୃଷ୍ଟିରୁ।
ଲାଇସେନ୍ସ କିଏ ଦଉଛି?
ଏଇ ମେସେଜ
ରେଭିନ୍ୟୁ କିଏ ନଉଛି? ନିୟମ କିଏ କଲେ?
ଏଇ ମେସେଜ ଯିବ ବୋଲିକି ପବ୍ଲିକ କି ସରକାରୀ କାଟି ଦେଇକି ସ୍ୱୀକୃତି ପ୍ରାପ୍ତ ଲେଖିବା ପାଇଁ କୁହାଯାଇଛି। ଏଇ ହେଉଛି ଉଦ୍ଦେଶ୍ୟ। ଗୋଟେ ମେସେଜ ପାରସେପସନ ଖରାପ ହେଇଯିବ ସରକାରଙ୍କର ବୋଲି ଏଇଟା ଗୋଟେ କରିଛନ୍ତି। ଦ୍ୱିତୀୟ କଥା, ମୁଁ ଏଇ ଯୋଉ କଥା କହୁଥିଲେ, ମୁଁ ଆପଣଙ୍କୁ ଗୋଟେ ଦେବି।
ଯେ ଆମର ଯେଉଁ ଅବକାରୀ ରୁଲ୍ସ ଅଛି, ରୁଲ୍ 26ରେ ଗୋଟେ ବ୍ୟବସ୍ଥା ରହିଛି ଯେ ଗୋଟେ ବାଥିଂ ଘାଟର 300 ମିଟର ରେଡ଼ିୟସ୍ ଭିତରେ କୌଣସି ମଦ ଦୋକାନ ଖୋଲାଯାଇ ପାରିବ ନାହିଁ। ଏଭଳି ଆଇନ କାହିଁକି ରହିଛି? ବାଥିଂ ଘାଟ ପାଖରେ ଯଦି ମଦ ଦୋକାନ ହେବ, ତାହେଲେ କ'ଣ ହେବ ନା ଏଇ ମଦ ପିଇକି ଲୋକ ପୋଖରୀରେ ବୁଡ଼ିକି ମରିବେ ଏବଂ ଆଜ୍ଞା, ଏବଂ ଯେ ସେଠି ଯେଉଁ ମା ଭଉଣୀମାନେ ଗାଧୋଇବାକୁ ଆସିବେ, ସେମାନଙ୍କ ପ୍ରତି ଅଶ୍ଳୀଳ ଇଙ୍ଗିତ କରିବେ।
କିନ୍ତୁ ଗୋଆରେ ତ ଦିଆହଉଛି। ଇଏ ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଯେତେବେଳେ ଆପଣ ପୁରୀର ସମୁଦ୍ର କୂଳକୁ ଯିବେ, ସେଠି ଅନେକ ଧାର୍ମିକ ଲୋକ ଥିବେ, ଅନେକ ମହିଳା ଥିବେ। ସେଠି ଯୁବକମାନେ ହୁଅନ୍ତୁ ବା ଅନ୍ୟ ମଦୁଆ ମାନେ ହୁଅନ୍ତୁ, ନିଶାଗ୍ରସ୍ତ ଅବସ୍ଥାରେ କଣ ବ୍ୟବହାର କରିବେ, ତାର ଗ୍ୟାରେଣ୍ଟି ପୁଣି କିଏ ଦେବ?
ଠିକ ତା ଏଠି କ୍ରାଇମ ବଢିବ ଆଜ୍ଞା, କ୍ରାଇମ ବଢିବ। ଆପଣ ଦେଖନ୍ତୁ, ଏ ଯୋଉ ନୀତି, ଆପଣ ଯୋଉ ଏଇ ଯୋଉ କୋଚିଆ ସେଲ୍ କଥା ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ କହୁଥିଲେ ଯେ, ଆପଣ ଦେଖନ୍ତୁ, ଏଇ ଯୋଉ ଏମଜିକ୍ୟୁ ବଢିଗଲା ଦ୍ୱାରା ଏଇ ଯୋଉ ରିଟେଲର୍ସ ମାନେ କୋଚିଆ ସଂଖ୍ୟା ବଢ଼େଇ ଦେବେ। ପ୍ରତ୍ୟେକ ରିଟେଲର ପାଖରେ ଆଜ୍ଞା 15-20 ଜଣ କୋଚିଆ ଥାଆନ୍ତି। ସେମାନେ ସେଠୁ ଦୋକାନରୁ ମଦ ନେଇକି ବିଭିନ୍ନ ଜାଗାରେ ବିକ୍ରି କରନ୍ତି। ଇଏ କୋଚିଆ ସଂଖ୍ୟା ବଢ଼ିବ, କୋଚିଆ ସେଲ୍ ବଢ଼ିଯିବ। କୋଚିଆ ମାନେ କ'ଣ କରିବେ? ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରୁ କ୍ୱାଲିଟି ଲିକର ନେଲେ, ତାକୁ ଅପମିଶ୍ରଣ କରିକି ବିକ୍ରି କରିବେ ଏବଂ ପୁଣି ସେଇ ମଦ ମୃତ୍ୟୁ ହେବାର ଅଛି। ଆପଣ ବି ଯେଉଁ କଥା କହୁଥିଲେ ଯେ ଆଇଏମ୍ଏଫ୍ଏଲ୍ ଦୋକାନ ଖୋଲିବ ନାହିଁ, କିନ୍ତୁ କଣ୍ଟ୍ରି ଲିକର ଖୋଲିପାରିବ ଗାଁ ଗଣ୍ଡାରେ। ଆଜି ପର୍ଯ୍ୟନ୍ତ ଯେତେ ମଦ ମୃତ୍ୟୁ ଆପଣ ଦେଖିଛନ୍ତି, ଇଏ ସବୁ ମଦ ମୃତ୍ୟୁ ହିଁ କଣ୍ଟ୍ରି ଲିକରରୁ ହେଇଛି। ତେଣୁ ଏଇ ଯେଉଁ କଣ୍ଟ୍ରି ଲିକରରେ ଆଉ ଗୋଟେ ଦେଖନ୍ତୁ, ଏଇ ଯେଉଁ ଓଏସ୍ ସପ୍ ଆଉ ଷ୍ଟିଲ୍ ସପ୍, ଯୋଉଟାକି ମହୁଆ ଫ୍ଲାୱାରରୁ ତିଆରି ହୁଏ, ସେଟା ଗୋଟେ ଦୋକାନୀ କି 10ଟା ବ୍ରାଞ୍ଚ ସପ୍ କରିବା ପାଇଁ କୁହାହଉଛି। ଆପଣ ଦେଖନ୍ତୁ, 300 କେତେ ହେଉଛି ଅରିଜିନାଲ ଦୋକାନ?
550।
550, କିନ୍ତୁ ତା ଦେହରେ ଇଣ୍ଟୁ 10 କରିଦିଅନ୍ତୁ, କେତେ ହେଲା ହିସାବ କରନ୍ତୁ। ତେଣୁ ପ୍ରକୃତ ଯେଉଁ ଦେଖାଯାଉଛି 4000 ଦୋକାନ ଅଛି, ତା ନୁହେଁ, ଯଥେଷ୍ଟ ଅଧିକା ହେବ।
10,000 ଅଧିକା।
ତେଣୁ ମୋ କହିବାର କଥା ହେଉଛି,
ନିର୍ବାଚନ ସମୟରେ ଏଭଳି ଏକ ନୀତି କାହିଁକି ଆଣିଲେ ସରକାର?
ନାଇଁ ଆଜ୍ଞା, ଦେଖନ୍ତୁ, ଏ ମଦରେ ଇଲେକ୍ସନ ପାରି ହେବେ ଯୋଉ କଥା କହୁଥିଲେ, ଇଏ ମଦ ଦ୍ୱାରା ଅନେକ ବ୍ଲାକ୍ ମନି ସରକାରଙ୍କ ପାଖକୁ ଆସିବ। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଏଇ ଯୋଉ ଓଟିଡିସି କି ଦିଆଯିବ, ସି ସୋରରେ ଯୋଉ କରିବେ, ଓଟିଡିସି କରିବନି ଆଜ୍ଞା। OTDC will engage operators. Who are those operators? ସେ ଅପରେଟର କିଏ? ଏ ସବୁ ହେଉଛନ୍ତି ସେଇ ବିଜେଡି ଦଳର ନେତାମାନଙ୍କୁ ଦିଆଯିବ। ସେଇମାନେ ହିଁ ଚଳେଇବେ। ଆଉ କଥା ହଉଛି ଇଏ
ତାମାନେ ଏଇ ବାହାନାରେ କେତେ ଜଣଙ୍କୁ ଥଇଥାନ ବି କରାଯିବ।
ଆଜ୍ଞା, ଇଲେକ୍ସନ ବେଳେ ମଦ ଗୋଟେ ବଡ଼ ଭୂମିକା ନିଭାଏ ଭୋଟ ପାଇଁ। ଇଲେକ୍ସନ ପୂର୍ବ ଦିନ,
ଅନ୍ଧାରୀ ବିଜେ ଦିନ,
ଅନ୍ଧାରୀ ବିଜେରେ କେତେ ମଦ ସପ୍ଲାଏ କରାଯାଏ, ଆପଣ ପ୍ରତ୍ୟେକ ଇଲେକ୍ସନରେ ଦେଖୁଥିବେ। ବାଇ ଇଲେକ୍ସନ ଆପଣ ଦେଖନ୍ତୁ, ଧାମନଗର ହଉ, ବିଭିନ୍ନ ଜାଗାରେ ମଦ କେତେ କେମିତି ଇନଫ୍ଲୁଏନ୍ସ କରେ, ମଦରୁ ଯେଉଁ ଟଙ୍କା ରୋଜଗାର ହୁଏ ତାର ଇନଫ୍ଲୁଏନ୍ସ ଅଛି। ତେଣୁ ଇଏ ସବୁ ଇଲେକ୍ସନ ପାଇଁ ଫଣ୍ଡସ୍ କଲେକ୍ସନ କରିବା ପାଇଁ ଏସବୁ ମଦକୁ ପ୍ରୋତ୍ସାହନ ଦିଆଯାଇଛି, ଆମ ସାମାଜିକ ମୂଲ୍ୟବୋଧକୁ ନଷ୍ଟ କରିକି, ଏଟ୍ the କଷ୍ଟ ଅଫ୍। ଦେଖନ୍ତୁ, ଆମର ସବୁ ସାମାଜିକ ଅନୁଷ୍ଠାନକୁ, ଧାର୍ମିକ ଅନୁଷ୍ଠାନକୁ ମଦଯୁକ୍ତ କରିବା ପାଇଁ ଏ ପଲିସିରେ ବ୍ୟବସ୍ଥା କରାଯାଇଛି।
ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ, କିନ୍ତୁ ଯେତେବେଳେ ମଦ ଦର ବଢିବ ବୋଲି ମଧ୍ୟ କୁହାଯାଇଛି, ଦର ଯେତେବେଳେ ବଢିବ, ଯିଏ ମଦ ପିଉଥିବ ତାକୁ ବାଧିବ, ତାର ଅର୍ଥ ସେ ମଦ କମ କିଣିବ। ଆପଣ ଏଇଟା କାହିଁକି ପଜିଟିଭ ସାଇଡ୍ ଗୋଟେ ଦେଖୁନାହାନ୍ତି?
ନା, ଯିଏ ମଦ ପିଇବ
ଯେତେ ଦର ହେଲେ ବି କିଣିବ।
ଦର ବଢିଗଲେ କମିବ। ତା କାରଣ ସଂଖ୍ୟାଧିକ ଲୋକ ଯେଉଁମାନେ ମଦ ପିଉଛନ୍ତି, ସେମାନେ କ୍ରାଇମରୁ ପଇସା ଆଣୁଛନ୍ତି। ତେଣୁ ତାଙ୍କର ମଦ ଦର ବଢ଼ିଗଲେ ସେମାନେ ଅଧିକ ଛିନତାଇ କରିବେ, ଅନ୍ୟ ପ୍ରକାର କ୍ରାଇମ୍ କରିବେ। ତାପରେ ଯେଉଁମାନେ ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀ, ତାଙ୍କର ମଦ ଖର୍ଚ୍ଚ ମେଣ୍ଟେନ୍ କରିବା ପାଇଁ ସେ ଯେଉଁ କଳା ପଇସା ତାଙ୍କର ଇଏ କରିବେ, ସେଇଟାରେ କିଛି ଫରକ ପଡ଼ିବନି ସେମାନଙ୍କ ପାଇଁ। ତେଣୁ ମଦ ଦର ବଢ଼େଇ ଦେଲେ ଯେ ମଦ ବ୍ୟବହାର କମିଯିବ, ତାର କାମ ଇଏ ନାହିଁ।
କିନ୍ତୁ ରେଭିନ୍ୟୁ ଏପଟେ ବଢିବ, କାହିଁକି ଆପଣ କହୁଛନ୍ତି ଯେ ମଦୁଆ ସେ ମଦ କିଣିବ, ସେ ମଦ ପିଇବ, ତାର ଅର୍ଥ ରେଭିନ୍ୟୁ ଆହୁରି ବଢିବ।
ଆମେ ପରା ଏପଟେ ପରା କହିଲୁ MGQ ଟା ବଢେଇବ କୋଉଥିପାଇଁ?
ନା।
ନାଇଁ, ଯୋଉ ରେଭେନ୍ୟୁ କଥାଟା କହୁଛନ୍ତି, ଆମେ ରେଭେନ୍ୟୁ କେତେ ବଢ଼େଇଲୁଣି, ତ ଦର୍ଶକମାନେ ଆଶ୍ଚର୍ଯ୍ୟ ହେବେ ଯେ 2001 ବେଳକୁ ଓଡ଼ିଶାର ଅବକାରୀ ରାଜସ୍ୱର ପରିମାଣ ଥିଲା ମାତ୍ର 135 କୋଟି ଟଙ୍କା।
134 କୋଟି କେତେ ଲକ୍ଷ?
135 କୋଟି ଟଙ୍କା, ମୁଁ ତାକୁ ରାଉଣ୍ଡ ଅଫ୍ କରି କହୁଛି। ଏ ବର୍ଷ ତ ଫେବୃଆରୀ ଶେଷ ସୁଦ୍ଧା,
ଆଜ୍ଞା,
ଫେବୃଆରୀ ଶେଷ ସୁଦ୍ଧା ଆମର ଅବକାରୀ ରାଜସ୍ୱ ହେଇଛି ପ୍ରାୟ 5600 କୋଟି ଟଙ୍କା। ଅର୍ଥାତ୍ 22 ବର୍ଷ ଭିତରେ ଓଡ଼ିଶାରେ ଅବକାରୀ ରାଜସ୍ୱ ସଂଗ୍ରହ ପରିମାଣ ବଢ଼ିଛି 42 ଗୁଣ, ଅତି କମରେ 42 ଗୁଣ। ଆପଣ ସେଇ ଅନୁପାତରେ ଦେଖନ୍ତୁ ଯେ ମହିଳାମାନଙ୍କ ପାଇଁ ଅତ୍ୟାଚାର, ମହିଳାମାନଙ୍କ ପ୍ରତି ଅତ୍ୟାଚାର।
ଇଏ ଗୁଣ ଆଦୌ କମ୍ ନୁହେଁ। ତାର ଅର୍ଥ ଆପଣ ଭାବନ୍ତୁ, ମଦ ପିଇବା ପାଇଁ ମଧ୍ୟ ସୁଯୋଗ ଦିଆଯାଉଛି ଏବଂ ମଦୁଆଙ୍କ ସଂଖ୍ୟା ମଧ୍ୟ ବଢିଛି।
ସଂଖ୍ୟା ବଢ଼ାଇବା ସହିତ ଆମେ ଅପରାଧ ବଢ଼ାଉଛୁ, ମହିଳାମାନଙ୍କ ପ୍ରତି ଅତ୍ୟାଚାର ବଢ଼ାଉଛୁ, ଘର ଭାଙ୍ଗୁଛୁ।
ଏଥିପାଇଁ ଆମେ ଲଜ୍ଜିତ ହେବା ନା ଗର୍ବିତ ହେବା, ଇଏ କଥା ବୋଧହୁଏ ସରକାର ଚିନ୍ତା କରିବେ ଯେ ଆମେ ଏଥିପାଇଁ ଲଜ୍ଜିତ ନା ଗର୍ବିତ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ନାୟକ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ଆମ ସହିତ ଆଲୋଚନା କରିବା ପାଇଁ। ଆଜିର ବିତର୍କକୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।